କଂଗ୍ରେସ ନେତା ଗୁଲାମନବୀ ଆଜାଦଙ୍କର ୟୁ ଟର୍ଣ୍ଣ। ପ୍ରଧାନମନ୍ତ୍ରୀ ପଦ ନ ମିଳିଲେ କୌଣସି ସମସ୍ୟା ନାହିଁ କହିଥିବା ଆଜାଦ 24 ଘଣ୍ଟା ଭିତରେ ମତ ବଦଳାଇଛନ୍ତି। କଂଗ୍ରେସ ବଡ଼ ଦଳ ହୋଇଥିବାରୁ ପ୍ରଧାନମନ୍ତ୍ରୀ ପଦ ମିଳିବା ଦରକାର ବୋଲି କହିଛନ୍ତି। ସେପଟେ ବିଜେପି କହିଛି, ପିଏମ୍ ଦୌଡ଼ ପାଇଁ ନୁହେଁ, ନମ୍ବର 1 ବିରୋଧୀ ଦଳ ହେବାକୁ କଂଗ୍ରେସ ପ୍ଲାନ୍ କରୁଛି।
हमारा जो इस वक्त लक्ष्य रहा है शुरू से ही कि एनडीए की सरकार नहीं आनी चाहिए और उसमें गैर कांग्रेसी सरकार जो पार्टियां हैं वो मिलके जो भी राम राय बनेगी उस राम राय के साथ हम सब होंगे। इस वक्त हम कोई इशू नहीं बनाना चाहते हैं कि जब हम नहीं बनेंगे तो कोई भी नहीं बनेगा।
ମହାମେଣ୍ଟରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ପଦ ନ ମିଳିଲେ ବି କୌଣସି ସମସ୍ୟା ନାହିଁ। ଗୁରୁବାର ବରିଷ୍ଠ କଂଗ୍ରେସ ନେତା ଗୁଲାମନବୀ ଆଜାଦ ଏଭଳି ପ୍ରତିକ୍ରିୟା ଦେବାର 24 ଘଣ୍ଟା ପରେ ୟୁଟର୍ଣ୍ଣ ଦେଇଛନ୍ତି। କହିଛନ୍ତି, ଏହା ସତ ନୁହେଁ ଯେ କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି କରିବ ନାହିଁ କିମ୍ବା କଂଗ୍ରେସର ଏଥିପାଇଁ ଆଗ୍ରହ ନାହିଁ। ଆଜାଦ କହିଛନ୍ତି, କଂଗ୍ରେସ ହେଉଛି ଦେଶର ସର୍ବପୁରାତନ ଏବଂ ବଡ଼ ଦଳ। ଯଦି 5 ବର୍ଷ ପାଇଁ ସରକାର ଗଠନ ହୁଏ, ତେବେ ବଡ଼ ରାଜନୈତିକ ଦଳ ହିସାବରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ପଦ ମିଳିବା ଦରକାର।
अगर जरूरत पड़ी किसी अलायंस की तो उस वक्त पहली प्राथमिकता हमारी होगी कि कांग्रेस पर, कांग्रेस की लीडरशिप पर कंसेंसस बने। लेकिन अगर कोई रिमोट चांस हुआ कि नहीं बनता है तो उसका ये मतलब थोड़ी कि हम मोदी जी को प्रधानमंत्री बनने देंगे।
ସେପଟେ ଅଣ ବିଜେପି ଦଳଗୁଡ଼ିକୁ ଏକଜୁଟ କରିବାକୁ ଉଦ୍ୟମ ଆରମ୍ଭ କରିଥିବା କଂଗ୍ରେସ ଏନେଇ ପ୍ରତିକ୍ରିୟା ରଖିଛି। ଦଳ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ନିର୍ବାଚନରେ କଂଗ୍ରେସ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହେଉଛି। ହେଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସମାନ ବିଚାରଧାରା ଦଳଗୁଡ଼ିକୁ ସାଙ୍ଗରେ ନେବାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଯେଉଁ ଦଳ ଅଧିକ ସିଟ୍ ଜିତିବ ସେ ମେଣ୍ଟର ନେତୃତ୍ୱ ନେବା ଦରକାର। ସେପଟେ ବିଜେପିର 300 ଆସନ ଜିତିବା ଦାବି ଉପରେ ସୁରଜେୱାଲା କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେପି 400 ଆସନ ବିଜୟୀ ହେବା ନେଇ ଦାବି କରିଆସୁଥିଲା, ଆଉ ଏବେ 300 ଆସନ କଥା କହୁଛନ୍ତି। ମେ 23 ତାରିଖ ପରେ ଦଳର 100 ଆସନ ହୋଇଯିବ।
कि इस देश के 130 करोड़ जनता के आशीर्वाद से हम सबसे बड़े राजनीतिक दल के तौर पर उभर रहे हैं, परंतु फिर भी श्री राहुल गांधी जी और कांग्रेस नेतृत्व ने पहले दिन से कहा है कि इस देश में सबकी राय और सभी विचारधाराओं का समर्थन इस देश की मजबूती के लिए आवश्यक है।
ସେପଟେ କଂଗ୍ରେସର ନୂଆ ରଣନୀତିକୁ ନେଇ କଟାକ୍ଷ କରିଛି ବିଜେପି। କଂଗ୍ରେସ ସରକାର ଗଠନ ନୁହେଁ, ନମ୍ବର 1 ବିରୋଧୀ ଦଳ ହେବାକୁ ପ୍ରୟାସ କରୁଥିବା ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି।
कांग्रेस को 44 सीट भी नहीं आएगी और मुझे लग रहा है कहीं ऐसा ना हो कि कांग्रेस विपक्ष की नंबर 1 नहीं होके विपक्ष की नंबर 2 पार्टी बन जाए। तो आज हालात ये है कि कांग्रेस कहीं जीत नहीं रही है, इसलिए अभी से विपक्षी दलों से वो रिक्वेस्ट करेंगे कि विपक्ष के नेता का पद कम से कम कांग्रेस ले ले।
କୁହାଯାଉଛି, ବିଜେପିକୁ ରୋକିବା ପାଇଁ ରଣନୀତି ବଦଳାଇପାରେ କଂଗ୍ରେସ। ବିଜେପିକୁ ଗାଦିଚ୍ୟୁତ କରିବାକୁ କର୍ଣ୍ଣାଟକ ଫର୍ମୁଲା ବି ଆପଣାଇପାରେ ଦଳ। ଆବଶ୍ୟକ ହେଲେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦଳ ମେଣ୍ଟ ସରକାରରେ ସାମିଲ ହେବା ପାଇଁ ବି ପ୍ରସ୍ତୁତ। 23ରେ ଅଣ ଏନ୍ଡିଏ ଦଳଗୁଡ଼ିକର ବୈଠକ ପୂର୍ବରୁ ଏଭଳି ସଂକେତ ଦେଇଛି କଂଗ୍ରେସ। ଗୋଟିଏ ପଟେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଭଳି ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ନେଇ ସମର୍ଥନ କରିଆସୁଥିବା ବେଳେ ମମତା ବାନାର୍ଜୀ, ମାୟାବତୀ, ଶରଦ ପାୱାରଙ୍କ ଭଳି ନେତା ରାହୁଲଙ୍କୁ ଗ୍ରହଣ କରିପାରୁନାହାନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।